କଳାହାଣ୍ଡି ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ନବନିଯୁକ୍ତ ସାଧାରଣ ସମ୍ପାଦକ ପରୀକ୍ଷିତ ନାୟକଙ୍କୁ ବିଜେପୁର ଅଞ୍ଚଳବାସୀଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଲାଞ୍ଜିଗଡ଼ ବ୍ଲକ ବିଜେପୁରଠାରେ ଏନେଇ ଆୟୋଜିତ ସଭାରେ ସ୍ଥାନୀୟ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ, ସମିତି ସଭ୍ୟ ହରିଶ ଚନ୍ଦ୍ର ପୂଜାରୀ, ପୂର୍ବତନ ସମିତି ସଭ୍ୟ ରଞ୍ଜିତ ନାୟକ, ବିଜେପୁର ପଞ୍ଚାୟତ ବିଜେଡି ସଭାପତି ଗୋପବନ୍ଧୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଦୁର୍ଗମ ଅଞ୍ଚଳରେ ସାଧାରଣ ଜନତାଙ୍କ ପ୍ରତି ଉତ୍ସର୍ଗୀକୃତ ସେବା ଯୋଗୁଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଏହି ଗୁରୁଦାୟିତ୍ୱ ପ୍ରଦାନ କରିଛନ୍ତି। ତେଣୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି।
କଳାହାଣ୍ଡି ଜିଲ୍ଲାର ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଭାବେ ମନୋନୀତ କରିଥିବା ହେତୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ବିଶେଷ ଧନ୍ୟବାଦ ଜଣାଉଛି। ତା ସହିତ ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ, ରାଜ୍ୟ କାର୍ଯ୍ୟକାରୀ ସଭାପତି ଅବିନାଶ ଠାକୁର, ଆମ ପ୍ରିୟ ବିଧାୟକ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ରାଜ୍ୟ ବିଜେଡ଼ି ଜିଲ୍ଲା ବିଜେଡ଼ି ସଭାପତି ପୁଷ୍ପେନ୍ଦ୍ର ସିଂହଦେଓ, ମାନ୍ୟବର କ୍ୟାପ୍ଟେନ୍ ମହୋଦୟ, ମିନିଷ୍ଟର କ୍ୟାପ୍ଟେନ୍ ମହୋଦୟ, ସମସ୍ତଙ୍କୁ ମୁଁ ଆନ୍ତରିକ ସହିତ କୃତଜ୍ଞତା, ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆମ ବିଜେପୁର ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ଏଭଳିଆ କଳାହାଣ୍ଡି ଜିଲ୍ଲାର ସାଧାରଣ ସମ୍ପାଦକ ଭାବରେ ମୋତେ ମନୋନୀତ କରିଥିବା ହେତୁ ମୁଁ ଅଶେଷ ବିଶେଷ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂହଦେଓ ଏବଂ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ସହିତ ମୋର କୋଟି କୋଟି ପ୍ରଣାମ ଯେ ଆମର ଏହି ବିଜେପୁର ଅଞ୍ଚଳ, ଦୁର୍ଗମ ବିଜେପୁର ଅଞ୍ଚଳ ପାଇଁ ଆମକୁ ଜିଲ୍ଲା ଛାତ୍ର ସାଧାରଣ ସମ୍ପାଦକ ଆମମାନଙ୍କୁ ଦେଇଥିବାରୁ, ମୁଁ ମୋର ବଡ଼ ଭାଇ ପରୀକ୍ଷିତ ନାୟକଙ୍କୁ ଦେଇଛନ୍ତି, ଏଥିପାଇଁ ମୁଁ ମୋର ଅଞ୍ଚଳବାସୀ ଏବଂ ମୋର ବିଜେପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ହିସାବରେ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି।
ଲାଞ୍ଜିଗଡ଼ରୁ ଦୁଃଖୀଶ୍ୟାମ ନାଗଙ୍କ ସହ ଧର୍ମେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।